କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମପୁଞ୍ଜକୁ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ସମସ୍ୟାର ସମାଧାନ ଏଯାଏ ବାହାରି ପାରୁନାହିଁ। ଏହାରି ମଧ୍ୟରେ ଆନ୍ଧ୍ରର ଏକ ଘୋଷଣା ଦୁଇ ରାଜ୍ୟ ମଧ୍ୟରେ ବିବାଦ ବଢ଼ାଇବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆନ୍ଧ୍ରରେ ବର୍ତ୍ତମାନ 13ଟି ଜିଲ୍ଲାକୁ ଭାଗ କରାଯାଇ 26 ଜିଲ୍ଲା କରାଯାଇଛି। କୋଟିଆ ସୀମାକୁ ଲାଗି ରହିଥିବା ବିଜୟନଗରମ ଜିଲ୍ଲାକୁ ଭାଗ କରି ନୂଆ ଜିଲ୍ଲା ମାନ୍ୟତା ଦେଇ ମାନ୍ୟମ ବୋଲି ନାମକରଣ କରାଯାଇଛି। ଆଜି ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ବିଜୟନଗର ଜିଲ୍ଲାର ପାର୍ବତୀପୁରମ ରାଜସ୍ୱ ମଣ୍ଡଳ ଓ ଶ୍ରୀକାକୁଲମ ଜିଲ୍ଲାର ପାଲାକୋଣ୍ଡା ରାଜସ୍ୱ ମଣ୍ଡଳକୁ ନେଇ ଏହି ଜିଲ୍ଲା ଗଠିତ ହେଉଛି। ଶ୍ରୀକାକୁଲମ ରାଜସ୍ୱ ମଣ୍ଡଳ ଅଧୀନରେ କୋଟିଆ ଗ୍ରାମପୁଞ୍ଜ ଆସୁଛି। ମାନ୍ୟମ ଜିଲ୍ଲା ଗଠନ ପଛରେ ଆନ୍ଧ୍ରର ସୁଚିନ୍ତିତ ଚାଲ ରହିଥିବା ଚର୍ଚ୍ଚା ହେଉଛି। ମାନ୍ୟମ ଜିଲ୍ଲା ଗଠନ ହେବା ପରେ ଏହାର ନୂଆ ଜିଲ୍ଲା ମୁଖ୍ୟାଳୟ ହେବ ପାର୍ବତୀପୁରମ। ମାନ୍ୟମ ଜିଲ୍ଲା ଅଧୀନକୁ କୋଟିଆ ଗ୍ରାମପୁଞ୍ଜ ଆସିବ। ଏହାକୁ ପଛୁଆ ଘୋଷଣା କରି ଆନ୍ଧ୍ର ସରକାର ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରିବ। ବିଜୟନଗରଠାରୁ କୋଟିଆର ଦୂରତା 120 କିଲୋମିଟର ଥିବାବେଳେ ପାର୍ବତୀପୁରମ ନୂଆ ମୁଖ୍ୟାଳୟ ହେବା ପରେ ଦୂରତା ଅଧାରୁ ଅଧିକ କମିଯିବ। ଫଳରେ ଆନ୍ଧ୍ର ଅଧିକାରୀ ଖୁବ୍ କମ୍ ସମୟରେ କୋଟିଆରେ ପଶିବେ ଓ କାମ ତୁଟାଇ ଫେରି ଯାଇପାରିବେ। ଆନ୍ଧ୍ରକୁ କୌଣସି ଓଡ଼ିଶା ମାଟି ଦିଆଯିବ ନାହିଁ ବୋଲି ସ୍ଥାନୀୟ ନେତା କହୁଥିବା ବେଳେ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବରିଷ୍ଠ ନେତା ଜୟରାମ ପାଙ୍ଗି।
ଆମର ଓଡ଼ିଶା ପ୍ରଦେଶଟା ବହୁତ ବଡ଼ ହେଇଯାଇଛି, ତାଙ୍କ ଆନ୍ଧ୍ରପ୍ରଦେଶ ବିଭାଗ ହେଇଗଲା, ତେଲେଙ୍ଗାନା ହେଇଗଲା। ତେଣୁ ସେମାନେ ଚାହୁଁଛନ୍ତି ଲୋକମାନଙ୍କ ସହିତ ରହିକିରି ଲୋକଙ୍କ ଡେଭଲପମେଣ୍ଟ କରି ଲୋକଙ୍କ ଆସ୍ଥା ଭାଜନ ହେଇ ଆସ୍ତେ ଆସ୍ତେ ଓଡ଼ିଶାରୁ ପଡ଼ୋଶୀରୁ କିଛି କିଛି ଜାଗା ନେବେ।
ଯେତେ ବି ଜିଲ୍ଲା ଏ କରୁ, ଆମର କିଛି ଫରକ ପଡ଼ିବନି, ଆଉ କୋଟିଆ ବାସିନ୍ଦାକୁ ବି କିଛି ଫରକ ପଡ଼ିବନି, ଆଉ ଆମକୁ ବି କିଛି ଫରକ ପଡ଼ିବନି। ଆଉ ଆମେ କୋଟିଆ ପାଇଁ ବୋଲିକି ଲଢ଼ିବୁ, ଆଉ ସମସ୍ତେ ଏକଜୁଟ ହେଇକି ଲଢ଼ିବୁ।
ଆଦିବାସୀ ରାଜ୍ୟ ହିସାବରେ ବା ଆମର ଗୋଟେ ଦଣ୍ଡକାରଣ୍ୟ ରାଜ୍ୟ ହିସାବରେ, ଦଣ୍ଡକାରଣ୍ୟ ଅର୍ଥ ଜଙ୍ଗଲ, ଜଙ୍ଗଲ ପାହାଡ଼ ହେଇଯାଏ, ଯାହା କୁହାଯାଏ ଦଣ୍ଡକାରଣ୍ୟ ବୋଲି କୁହାଯାଉଛି। ତେଣୁ ଆମେ ସେ ଦଣ୍ଡକାରଣ୍ୟ ରାଜ୍ୟରେ ଆମେ କାହିଁକି ନ ଯିବା? ତେଣୁ ଆମେ ଆନ୍ଧ୍ରା ରହିବନି, ଆମକୁ ଏଇ ନୂଆ ରାଜ୍ୟରେ ଆମେ କଲେ ଆମେ ସେଠି ଆସିବୁ ବୋଲି ସେମାନେ ଦାବି କରୁଛନ୍ତି।
କୋଟିଆରେ ଆମେ ଯେପରି ଭାବେ ପ୍ରତିରୋଧ କରିଥିଲୁ, ସେଭଳି ନାରାୟଣପାଟଣା ବନ୍ଧୁଗାଁରେ ମଧ୍ୟ ସେମାନେ ଯଦି ପ୍ରବେଶ କରିବାକୁ ଚାହିଁବେ ଏବଂ ଲୋକଙ୍କୁ ଯଦି ସେମାନେ ବୁଝେଇବାକୁ ଚାହିଁବେ ବା ସେମାନଙ୍କୁ ବିଭ୍ରାନ୍ତ କରିବାକୁ ଚାହିଁବେ, ନିଶ୍ଚିତ ଭାବେ ପ୍ରତିରୋଧ କରାଯିବ। ମାନ୍ୟବର ସୁପ୍ରିମକୋର୍ଟ ଯେ ଅସିଦ୍ଧ ଘୋଷଣା କଲେ, ମୁଁ ନିଶ୍ଚିତ ଭାବେ ଆଶା କରିବି ଯେ ଆଗାମୀ ଦିନରେ ସେମାନେ ଆଉ ଫଳପ୍ରଦ ହୋଇପାରିବେ ନାହିଁ।